ଆଜି ସନ୍ଧ୍ୟାରେ ପାପାଙ୍କର ପାସ୍ତା ଖାଇବାକୁ ଭାରି ଇଚ୍ଛା ହେଲା। ପାପା କହିଲେ, ଝିଅ, ପାସ୍ତା ଟିକେ ବନାଅ। ମୁଁ କହିଲି, ହଉ ଠିକ୍ ଅଛି। ଆସିଲା ବେଳେ ପାପା ଦୋକାନରୁ ପାସ୍ତା ଧରିକି ଆସିଥିଲେ। ମୁଁ ଆଉ ମମି ଗଲୁ ପାସ୍ତା ତିଆରି କରିବା ପାଇଁ। ପାପାଙ୍କୁ କହିଲୁ, ତୁମେ ଚା ପିଉଥାଅ, ଆମେ ଯାଇକି ପାସ୍ତା ତିଆରି କରିକି ଆଣୁଛୁ। ମମିକୁ କହିଲି, ପାସ୍ତା ମସଲା ରେଡ଼ି କର। ହେଲେ ପାପା ପାସ୍ତା ଆଣିଛନ୍ତି, କିନ୍ତୁ ପାସ୍ତା ମସଲା ଆଣିନାହାନ୍ତି। କ'ଣ କରିବା, କ'ଣ କରିବା? ପାପା କହିଲେ, ତାହେଲେ କ'ଣ କରିବା, ମୁଁ ଯାଇକି ପାସ୍ତା ମସଲା ଆଣିବି? ମୁଁ କହିଲି, ନା ଥାଉ, ମୁଁ ବନେଇଦେବି ବିନା ପାସ୍ତା ମସଲାରେ ଟେଷ୍ଟି ଟେଷ୍ଟି ପାସ୍ତା। ଯଦି ଆପଣମାନେ କେବେ କେଉଁଠି ପାସ୍ତା ମସଲା ଆଣିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ମୋଠୁ ଦେଖନ୍ତୁ। ଏମିତି ପାସ୍ତା ବନେଇଲେ ସମସ୍ତେ ହାତ ଚାଟିକି ଖାଇଦେବେ। ତାପରେ ମମିକୁ କହିଲି, ତୁ ବସ ଆଉ ମୁଁ ବନଉଛି ପାସ୍ତା, ତୁ ଖାଲି ଦେଖ ମୁଁ କେମିତି ବନଉଛି। ମମି ହେଲେ କେଉଁ ବସିପାରୁଛି? ମମି ଅଦା, ରସୁଣ ତା ଆଉ ଲଙ୍କା କାଟିଦେଲା ଆଉ ପିଆଜ କାଟିଦେଲା। ଆଉ ମୁଁ କହିଲି, ତୁ ବସ, ମୁଁ ଟିକେ ବନେଇବି। ସେ କହିଲା, ନା, ମୁଁ ବନେଇବି। ସେ ଯାଇକି ବନେଇଲା ତାର। ମୁଁ କହିଲି, ହଉ ଠିକ୍ ଅଛି, ତୁ ବନା। ମୁଁ ବି ବସିପାରିଲିନି। ମୁଁ କହିଲି, ତୁ ଛାଡ଼, ମୁଁ ବନେଇବି। ଆମେ ଏ ଭିତରେ ମାଡ଼ ହେଉଛୁ। ପାପା କହିଲେ, ସେଠି କ'ଣ ହେଉଛି? ଜଲ୍ଦି ଜଲ୍ଦି ପାସ୍ତା ବନେଇକି ଆଣ। ମୁଁ କହିଲି, ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ପାସ୍ତା ରେଡ଼ି କରିଦେବା। ଏବେ ରେଡ଼ି ହେଇଗଲା ଆମ ପାସ୍ତା। ପାସ୍ତା ଏବେ ରେଡ଼ି। ବିନା ପାସ୍ତା ମସଲାରେ ପାସ୍ତା ରେଡ଼ି। ଭଲ ଦେଖାଯାଉଛି ନା? ଭଲ ଟେଷ୍ଟ ବି ହେଇଛି। ପାପା ଏବେ ରିଭ୍ୟୁ ଦେବେ କେମିତି ହେଇଛି। ମମି ନେଇକି ଗଲା ପାପାଙ୍କ ପାଖକୁ ପାସ୍ତା। ପାପା ଝିଅ ସହିତ ଟିକେ ଗେଲ ହେଉଛନ୍ତି। ଏବେ ପାପା ପାସ୍ତାରେ ଖାଇ ଟେଷ୍ଟ କରିବେ। ଇଏ ପାପା 5 ଷ୍ଟାର ଦେଲେ। ଟାଟା।